ବାଲେଶ୍ୱର ଜିଲ୍ଲାର ସମସ୍ତ ସମବାୟ ସମିତିର ସଦସ୍ୟମାନେ ଏବଂ କର୍ମଚାରୀମାନେ ବର୍ତ୍ତମାନ ଜାଣିଥିବେ ଧାରଣାରେ ବସିଛନ୍ତି, ଯେଉଁ କାରଣ ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଚାଷୀମାନେ ସେମାନଙ୍କ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରି କରିପାରୁନାହାନ୍ତି। ସେମାନେ ଟୋକନ ପାଇଛନ୍ତି ସତ, କିନ୍ତୁ ଅଦ୍ୟାବଧି ସେ ଧାନ ମଣ୍ଡିରେ ସେମାନେ ପହଞ୍ଚାଇ ପାରୁନାହାନ୍ତି ଏବଂ ମଣ୍ଡିରେ ଯେହେତୁ କୌଣସି କର୍ମଚାରୀ ନାହାନ୍ତି ବା ସମବାୟ ସମିତି ବା ଲ୍ୟାମ୍ପସ୍ ଏମାନେ କୌଣସି ଧାନ କିଣୁନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ଅନେକ ଚାଷୀ ଟୋକନ ପାଇସାରିଛନ୍ତି, ଅଥଚ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ବାଲେଶ୍ୱର ଆମେ ଅଛୁ, ଆପଣ ଦେଖିପାରୁଥିବେ କୁରୁଡ଼ା ସେବା ସମବାୟ ସମିତି ପରିସରରେ, ସେଇଠାରେ ଚାଷୀମାନେ ମଧ୍ୟ ଅଛନ୍ତି। ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, ଆପଣମାନେ ଆଜି ଆମେ ଦେଖୁଛୁ ଗୋଟେ ପରେ ଅନ୍ୟପଟେ ଆମେ ଦେଖୁଛୁ ସେବା ସମବାୟ ସମିତି ସେମାନେ ରାଜରାସ୍ତା ଉପରେ, ଆପଣମାନେ ମଧ୍ୟ ଧାନ ବିକ୍ରି କରି ନପାରି ରାଜରାସ୍ତା ଉପରେ।
ଆମର ତ ଟୋକନ ଆସିଗଲାଣି, ଆମର ତ ମୋବାଇଲକୁ ମେସେଜ ଆସିଗଲାଣି, କିନ୍ତୁ ଆମେ ଦେଇପାରୁନୁ। ମୁଁ ଏସ୍ସିଏସ୍ଙ୍କୁ ପଚାରିଥିଲି, ମୁଁ ଏମ୍ଆଇଙ୍କୁ ପଚାରିଥିଲି, ରୁହନ୍ତୁ ଭାଇ ଆଉ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ଭିତରେ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ 15 ଦିନ ବିତିଗଲାଣି, କିଛି ହେଇପାରୁନି। 7 ତାରିଖରୁ ପାଇଥିଲୁ, 21 ତାରିଖ ମୋର ଥିଲା, ନିଜର 21 ତାରିଖ ଥିଲା। ଆମର ସବୁ ଭାଇମାନେ ଆସିଛନ୍ତି, ବିଲପାରିଆ ବଣପାରିଆ ବହୁତ ବଡ଼ ବଡ଼ ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ମେସେଜ ଆସିଯାଇଛି, ସେମାନେ ମଧ୍ୟ ଏଇଭଳି ଭାବରେ ଅବହେଳିତ ହେଇକି ରହୁଛନ୍ତି।
ଆଜି ଥିଲା ଡେଟ୍ 205 ନମ୍ବର ଟୋକନ, ଆଜି ଡେଟ୍ ଥିଲା 24/12/21। ତେଣୁ ମୁଁ ଆସିକି ଦେଖିଲି ସୋସାଇଟି ବନ୍ଦ ଅଛି, ତାଲା ପଡ଼ିଛି। ତେଣୁ ଧାନ ମୋର ପଡ଼ିଛି ଖଳାରେ, ମୁଁ ଆଣିପାରୁନାହିଁ, ଦେଇପାରୁନାହିଁ। ସେମାନେ କହୁଛନ୍ତି ଆପଣ ହାୟର ଅଥରିଟି ସହିତ କଥାବାର୍ତ୍ତା କରନ୍ତୁ, କ'ଣ ହେଇଛି ନ ହେଇଛି ସେମାନଙ୍କ ସହିତ ବୁଝିକି ଆପଣ ଯାହା କରିବେ, ଆମେ କିଛି କରିପାରିବା ନାହିଁ।
ଆଜ୍ଞା, ଆଉ ଗୋଟେ କଥା,
ନା, କିଛି ସେମିତି କିଣିନାହାନ୍ତି, ଆମକୁ କିଛି ଇନଷ୍ଟ୍ରକ୍ସନ ବି ଆସିନି। ଆମେ ତ ଧାନ ଏଇଠି ଦେବୁ ନା ସବୁବେଳେ, ପ୍ରତ୍ୟେକ ବର୍ଷ ଆମେ ଏଇଠି ଧରୁ। ତେଣୁ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ ଆମେ କେମିତି ଜାଣିବୁ କ'ଣ କେଉଁଠୁ କିଣୁଛନ୍ତି ବା କିଣୁଛନ୍ତି। ତାଙ୍କର ଲୋକ ଯଦି କଲେକ୍ଟର ତାଙ୍କର ଯଦି ଲୋକ ଦେଇକି କରାନ୍ତେ ଯେ ଆପଣ ଆସନ୍ତୁ, ଆପଣଙ୍କ ଧାନ ଏଇଠି ଜଣେ ରଖନ୍ତେ ସୋସାଇଟିର, ଯେ ଆପଣ ଧାନ ନେଇ ଚାଲନ୍ତୁ ଆରଏମସିକୁ, ଆଉ ସେଇଠି ଆପଣ କିଣାଯିବ। କିନ୍ତୁ ସେ ବ୍ୟବସ୍ଥା କିଛି କରିନାହାନ୍ତି ବା ଆମକୁ କିଛି ଜଣାଉନାହାନ୍ତି, ଏହା ଅସୁବିଧା ହେଇଛି।
ସେ କଥା ବି କହୁନାହାନ୍ତି।
ଆଉ।
ଏପର୍ଯ୍ୟନ୍ତ ସୋସାଇଟିର ତାଲା ପଡ଼ିଛି, ଖୋଲିନାହାନ୍ତି। ସେମାନେ କ'ଣ ଧାରଣାରେ ବସିଛନ୍ତି ବୋଲି ଆମେ ଜାଣିଛୁ। ତାପରେ ହେଉଛି ସରକାର ତ କହିଥିଲେ ହେଉଛି ଯେ ଆରଏମସି କିଣିବା କଥା, ଆରଏମସି ଏପର୍ଯ୍ୟନ୍ତ ବି ସେ ବିଷୟରେ କୌଣସି ପଦକ୍ଷେପ ନେଇନାହିଁ। ଆମର ଧାନ ଗୁଡ଼ା ଯେଉଁ ସବୁ ଧାନ ଗୁଡ଼ା ଯାହା ତ ବର୍ଷାରେ ଯାହା କ୍ଷତି ହେଇଛି, ଆଉ ଯେତେ ଯାହା ଆମେ ଅମଳ କରିଛୁ ସେ ଧାନକୁ ବିକ୍ରି କରିବା କେମିତି? ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇଛନ୍ତି ହେଉଛି ଆରଏମସିକୁ କିଣିବା ପାଇଁ।
ଆରଏମସି ତ କିଣୁ
ଆରଏମସିର ଆମେ ପେପର ଦେଖୁଛୁ ଯେ ଆରଏମସିର କୌଣସି ହେଉଛି ତାର ଭିତ୍ତିଭୂମି ନାହିଁ ଯେ କି କିଣିବା ପାଇଁ। ନା କରିନାହୁଁ। ଆମେ ଦେଖିଲୁ ଯେତେବେଳେ ସେମାନେ କିଣୁନାହାନ୍ତି, ଆଉ ଆମେ ସେଠି ଯାଇନାହୁଁ। ତାପରେ ମୋର ଟିକେ ଲେଟ୍ ଅଛି, ସେଥିପାଇଁ ମୁଁ ଏତେ ପଦକ୍ଷେପ ନେଇନାହିଁ।
ଘରେ ଧାନ ଏବେ ବୁରା ହେଇକି ଘରେ ଅଛି। ମୁଁ ଜଣେ କୁରୁଡ଼ା ସୋସାଇଟିର ବିଗ୍ ଫାର୍ମର, ମୋ ନାଁ ପ୍ରଶାନ୍ତ କୁମାର ଓଝା। ଗତ ବର୍ଷ ଏମିତି ଟୋକନ ମୋର ଆସିଥିଲା, ଧାନ 1 କିଲୋ ଟାର୍ଗେଟ ଫୁଲ୍ ହେଇଗଲା ଗଭର୍ଣ୍ଣମେଣ୍ଟଙ୍କର, ତେଣୁ ଏ ଗଭର୍ଣ୍ଣମେଣ୍ଟ ନେଇପାରିଲେ ନାହିଁ।
ନେଇପାରିଲେନି
ଏ ବର୍ଷ ସେଇଭଳିଆ ଟୋକନ ଆସିଗଲାଣି ଭାଇମାନଙ୍କର, କିନ୍ତୁ ସୋସାଇଟି ତାଲା। ଏ ପଦକ୍ଷେପ ସରକାରକୁ ମାନେ ଅନୁରୋଧ, ଦୃଢ଼ ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀ କୂଳ ମରିଗଲେ।
ଚାଷୀ। ସରକାର ତ ଆପଣ ଦେଖୁଥିବେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ବିଭିନ୍ନ କଥା କରୁଛନ୍ତି।
କିଛି ଯୋଜନା ଆଜ୍ଞା ନାହିଁ, ଆମ ଚାଷୀ କୂଳ ମରିଗଲେ। ମୁଁ ଗୋଟେ ବିଗ୍ ଫାର୍ମର, ମୋର କାର୍ଡ ଫାର୍ଡ ଆଜ୍ଞା କିଛି ନାହିଁ। ଗତ ବର୍ଷ କିଲେ ଧାନ ଦେଇପାରିନି, ଏ ବର୍ଷ ମଧ୍ୟ ସେଇ ବର୍ଷ ଟୋକନ ଆସିଛି, ଏଇ ଦେଖନ୍ତୁ ତାଲା।
ହଁ, ଚାଷ କରିଛି।
କେତେ ଧାନ ଆପଣଙ୍କର ଟୋକନ ଆସିଲା ନା ନାହିଁ?
ଟୋକନ ମୋର ଆସିନାହିଁ। ମୋର ଦେଇଥିଲି ଜାନୁଆରୀ ଫାଷ୍ଟ ୱିକ୍ରେ, ଏପର୍ଯ୍ୟନ୍ତ ଟୋକନ ଆସିନାହିଁ ମୋର।
ଟୋକନ ଆସିଛି, କିନ୍ତୁ ଧାନ ତ ନେଉନାହାନ୍ତି। ଆଉ
ଧାନ ବର୍ତ୍ତମାନ କାହିଁ? ବର୍ତ୍ତମାନ ତ ଆପଣମାନେ ଧାନ କେହି ଆଣିନାହାନ୍ତି ଏଠିକି। ତେଣୁ
ଧାନ ଆମେ ସକାଳେ ଆସିକି ଦେଖିଲା ବେଳକୁ ତାଲା ପଡ଼ିଛି।
ସୋସାଇଟି ତାଲା ପଡ଼ିଛି, ଧାନ ଆଣି କ'ଣ କରିବା ଆମେ?
ଆଉ ଗାଡ଼ି ଭଡ଼ା କରିକି ଆଣିକି ରଖିବା ଧାନ ଏଠି ଆଣିକି ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାର ଇଏ ଥିଲେ କୁରୁଡ଼ା ସେବା ସମବାୟ ସମିତିର ଯେଉଁ ଅଧୀନରେ ଥିବା ଚାଷୀମାନଙ୍କର ସମସ୍ୟା। ସେମାନେ କେବଳ ଯେ ଏଇ ସମବାୟ ସମିତିର ସମସ୍ୟା ନୁହେଁ, ଆପଣ ଯଦି ଦେଖିବେ ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସେବା ସମବାୟ ସମିତିରୁ ଧାନ କିଣାଯାଉନାହିଁ। ଚାଷୀମାନେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି। ଅନେକ ଚାଷୀ କେଉଁ ଭରସାରେ ଏଠିକି ଧାନ ଆଣିବେ ତାପରେ ମଧ୍ୟ ଭରସା ପାଉନାହିଁ। ତେଣୁ ଆପଣ ଦେଖିଥିବେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଆରଏମସିକୁ ଧାନ କିଣିବା ପାଇଁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 13-14 ଦିନ ଧରି ଧାରଣା ଚାଲିଛି ତା ଭିତରେ ମାତ୍ର ହାତ ଗଣତି 13-14 ଜଣଙ୍କ ଠାରୁ ଧାନ କିଣିଛି ଆରଏମସି। ତେଣୁ ଆରଏମସିର ମଧ୍ୟ ଭିତ୍ତିଭୂମି ନାହିଁ, ଯେଉଁ କାରଣ ପାଇଁ ସେମାନେ ମଧ୍ୟ ଧାନ କିଣୁନାହାନ୍ତି। ତେଣୁ ବର୍ତ୍ତମାନ ଚାଷୀଙ୍କର ଚଡ଼କ ପଡ଼ିଛି ଯେ ସେମାନେ ଧାନ ବିକ୍ରି କରିବେ କେଉଁଠି। ବାଲେଶ୍ୱର ଜିଲ୍ଲାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।